ବ୍ରହ୍ମାଣ୍ଡ ସହ ମିଶିଯାଏ ଆମ ଶରୀରର ଏହି ସବୁ ଅଂଶ। ବ୍ରହ୍ମାଣ୍ଡ ଏପରି ଏକ ଶବ୍ଦ, ଯାହାକୁ ଭାବିବା ଆଉ ଚିନ୍ତା କରିବା ପାଇଁ ବି ଆମ ମସ୍ତିଷ୍କ କମ୍ ପଡ଼ିଯାଏ, ଯାହା ଆମ ଭାବନାଠାରୁ ବି ଅନେକ ବଡ଼। ବ୍ରହ୍ମାଣ୍ଡ ଭିତରେ ରହିଛି ଆକାଶଗଙ୍ଗା ଏବଂ ଆକାଶଗଙ୍ଗା ଭିତରେ ରହିଛି ଅନେକ ପୃଥିବୀ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଆମ ଶରୀର ଭିତରେ ମଧ୍ୟ ଏହି ବ୍ରହ୍ମାଣ୍ଡ ଲୁଚି ରହିଛି ବୋଲି? ଛୋଟ ଶରୀର ମଧ୍ୟରେ ସମାହିତ ହୋଇଛି ଏହି ବିଶାଳ ବ୍ରହ୍ମାଣ୍ଡ। ତେବେ ଆପଣଙ୍କ ଶରୀର ମଧ୍ୟରେ ଏମିତି ସବୁ ଅଙ୍ଗ ରହିଛି, ଯାହାର ଆକାର ଆକୃତି ବ୍ରହ୍ମାଣ୍ଡ ସହ ମିଶିଯାଉଛି। ଯେମିତି ବ୍ରହ୍ମାଣ୍ଡର ଆକୃତି ମଣିଷଙ୍କ ମସ୍ତିଷ୍କ ସହ ମିଶିଥାଏ, ଠିକ୍ ସେମିତି। ତେବେ ଆସନ୍ତୁ ଜାଣିବା ଏହି ଅଙ୍ଗଗୁଡ଼ିକ ବିଷୟରେ। ଆପଣମାନଙ୍କ ଶରୀର ଯେଉଁ ଅଣୁ ଏବଂ ପରମାଣୁରୁ ତିଆରି ହୋଇଛି, ତାହା ସବୁ ଏହି ବ୍ରହ୍ମାଣ୍ଡରୁ ହିଁ ଆସିଛି। ଆଉ ସେଥିପାଇଁ ଆମ ବ୍ରହ୍ମାଣ୍ଡ ଆମ ଶରୀର ଉପରେ ପ୍ରଭାବ ପକାଇଥାଏ। ବିଶେଷ କରି ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ଭଳି ଦିନ ଆମ ଶରୀର ଉପରେ ଅଧିକ ପ୍ରଭାବ ପକାଇଥାଏ। ଆମ ବାୟୁମଣ୍ଡଳର ସୌରମଣ୍ଡଳ, ଆକାଶଗଙ୍ଗା ଆଉ ତାହା ବାହାରେ ଥିବା ନେବୁଲା ଏବଂ ଅସଂଖ୍ୟ ଆକାଶଗଙ୍ଗା ମଧ୍ୟରେ ଏମିତି ଅନେକ ଆକୃତି ରହିଛି, ଯାହା ଆମ ଶରୀରର ଅଙ୍ଗମାନଙ୍କ ଆକୃତି ସହ ମିଶିଥାଏ। ଏଠାରେ ଆମେ ଆଜି ଏମିତି ପାଞ୍ଚଟି ଉଦାହରଣ ଦେବୁ, ଯାହାକୁ ଜାଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ବିଜୁଳି ସହ ସମାନ ଆଖିର ଶିରା। ଆପଣ ଆକାଶରେ ମାରୁଥିବା ବିଜୁଳିକୁ ଦେଖିଥିବେ ନିଶ୍ଚୟ। ତେବେ ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ପୃଥିବୀରେ ବର୍ଷକୁ 2.5 ଲକ୍ଷ ଥର ବିଜୁଳି ଆକାଶରେ ଚମକିଥାଏ। ଏଥିପାଇଁ ପ୍ରତିବର୍ଷ 2000 ଲୋକଙ୍କର ମୃତ୍ୟୁ ହେଉଛି। ତେବେ ଏହି ବିଜୁଳି ଆପଣଙ୍କ ଆଖିରେ ଥିବା ଶିରା ପ୍ରଶିରା ଭଳି ଦେଖାଯାଏ, ଯାହାକୁ ଅପ୍ଟିକ୍ ସ୍ନାୟୁ ବୋଲି କୁହାଯାଏ। ସବୁଠାରୁ ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି ଯେ ମଣିଷଙ୍କ ଆଖିରେ ବିଜୁଳି ମାରିବା ଭଳି 7.7 ଲକ୍ଷରୁ 17 ଲକ୍ଷ ପର୍ଯ୍ୟନ୍ତ ଅପ୍ଟିକ୍ ସ୍ନାୟୁ ରହିଛି। ମରିଯାଇଥିବା ତାରା ସହ ସମାନ କୋଶିକା। ବ୍ରହ୍ମାଣ୍ଡରେ ଅନେକ କିଛି ଜିନିଷ ରହିଛି, ଯେଉଁଥିରେ ଗ୍ରହ, ନକ୍ଷତ୍ର, ତାରା ଆଦି ମଧ୍ୟ ରହିଥାନ୍ତି। ତେବେ ଏକ ଅନୁସନ୍ଧାନରୁ ଏହା ଜଣାପଡ଼ିଛି ଯେ ବ୍ରହ୍ମାଣ୍ଡରେ ମୃତ୍ୟୁବରଣ କରୁଥିବା ତାରା ସହ ଜନ୍ମ ନେଉଥିବା କୋଶିକାର ଆକୃତି ପୁରା ଏକା ପ୍ରକାରର ହୋଇଥାଏ। ତେବେ ଏହା ଏକ ବିଡ଼ମ୍ବନା କି ଜନ୍ମ ଏବଂ ମୃତ୍ୟୁର ଆକୃତି, ତାହା କହିହେବ ନାହିଁ। କିନ୍ତୁ ଏହା ସତ୍ୟ, ଗୋଟିଏ ଗୋଟିଏ କୋଶିକାର ମିଳନରେ ଶରୀର ତିଆରି ହୋଇଥାଏ। ଆଉ ମଣିଷର ଶରୀରରେ 37.3 ମିଲିୟନ କୋଶିକା ରହିଥାଏ। ଡିଏନ୍ଏର ଡବଲ ହେଲିକଲ୍ସ ସହ ସମାନ ବ୍ରହ୍ମାଣ୍ଡର ଡବଲ ହେଲିକ୍ସ। ମଣିଷ ଶରୀରରେ ଥିବା ଡିଏନ୍ଏର ଡବଲ ହେଲିକ୍ସ ଢାଞ୍ଚା ସହ ବ୍ରହ୍ମାଣ୍ଡର ଡବଲ ହେଲିକ୍ସ ପୁରା ସମାନ ହୋଇଥାଏ। ଏହା ପୁରା ଜେନେଟିକ୍ ଡିଏନ୍ଏ ପରି ଚାଲିଥାଏ, ଆଉ ଏହି ହେଲିକ୍ସ ଢାଞ୍ଚା ତାକୁ ପୁରା ସମ୍ଭାଳିଥାଏ। ତେବେ ଜେନେଟିକ୍ସ କାରଣରୁ ଆମ ଶରୀର ବ୍ୟବହାର ଠିକ୍ ରହିଥାଏ। ମଣିଷ ଶରୀରରେ 23 ଯୋଡ଼ା କ୍ରୋମୋଜୋମ୍ ରହିଛି। ଏହା ଛୋଟ ଛୋଟ ଜିନିଷ ଯୋଡ଼ି ହୋଇ ରହିଛି। ଠିକ୍ ସେହିପରି ବ୍ରହ୍ମାଣ୍ଡ ମଧ୍ୟ ନିଜ ନିଜ ଭିତରେ ଯୋଡ଼ି ହୋଇ ରହିଛି। ଆଖିର ରେଟିନା ସହ ସମାନ ଆକାଶଗଙ୍ଗାର ଆକୃତି। ଆଖିର କେନ୍ଦ୍ର ଏବଂ ଚାରିପଟେ ରହିଥିବା ଢାଞ୍ଚା ସହ ପୃଥିବୀଠାରୁ 700 ଆଲୋକବର୍ଷ ଦୂରରେ ରହିଥିବା ହେଲିକ୍ସ ନେବୁଲା ଅର୍ଥାତ୍ ଆକାଶଗଙ୍ଗା ଆକୃତି ସହ ସମାନ ହୋଇଥାଏ। ଏହିଭଳି ଅନେକ ଆକାଶଗଙ୍ଗା ରହିଛନ୍ତି, ଯାହା ଆପଣଙ୍କୁ ଆପଣଙ୍କ ଆଖିର ରେଟିନା ଭଳି ଦେଖାଯିବ। ଏହାକୁ ଦେଖିଲେ ଏମିତି ଲାଗିବ ଯେମିତିକି ଆପଣମାନଙ୍କୁ କିଏ ଉପରୁ ଥାଇ ଦେଖୁଛି। ମସ୍ତିଷ୍କ ନ୍ୟୁରନ୍ସ ସହ ସମାନ ବ୍ରହ୍ମାଣ୍ଡ ସଂରଚନା। ଆପଣଙ୍କ ମୁଣ୍ଡରେ ଥିବା ନ୍ୟୁରନ୍ ସେଲ୍କୁ ମାଇକ୍ରୋସ୍କୋପ୍ରେ ଦେଖିଲେ ବ୍ରହ୍ମାଣ୍ଡର ସଂରଚନା ପରି ଦେଖାଯାଇଥାଏ। ଏହି ନ୍ୟୁରନ୍ ଦେଖିଲେ ଏପରି ଲାଗିବ ଯେପରିକି ବ୍ରହ୍ମାଣ୍ଡରେ ଆକାଶଗଙ୍ଗାମାନଙ୍କର ଜାଲେ ବିଛାଡ଼ି ହୋଇ ରହିଛି। ଏହା ଏକ ରେଡ଼ିଓ ତରଙ୍ଗ, ଯାହା ମାଧ୍ୟାକର୍ଷଣ ଏବଂ ଡାର୍କ ଏନର୍ଜି ସହ ଜଡ଼ିତ। ସେମିତି ଆପଣମାନଙ୍କର ମୁଣ୍ଡ ବି ନ୍ୟୁରନ୍ ସହ ଯୋଡ଼ି ହୋଇ ରହିଛି। ବିଶ୍ୱାସ କରାଯାଏ କି ମୁଣ୍ଡରେ 860 କୋଟି ନ୍ୟୁରନ୍ସ ରହିଥାଏ।